କେଶରୀ ମଲ୍‌ରେ ନିଆଁ, ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଛି। ବଡ଼ ଖବର ଆସି ପହଞ୍ଚୁଛି, କାରଣ ଅସ୍ପଷ୍ଟ ରହିଛି, ଲୋକଙ୍କ ପାଇଁ ମଲ୍ ବନ୍ଦ ହୋଇଛି। ଗୋଟେ ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର କେଶରୀ ମଲ୍‌ରେ ନିଆଁ ଲାଗିଛି, ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନାହିଁ, କେଉଁ ପରିସ୍ଥିତିରେ ନିଆଁ ଲାଗିଛି, କେତେ କ୍ଷୟକ୍ଷତି ହୋଇଛି, କିନ୍ତୁ ଚିତ୍ର ଆସି ପହଞ୍ଚୁଛି। ଆପଣ ଭିଜୁଆଲ ବି ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। କେଶରୀ ମଲ୍‌ର ପ୍ରଥମ ଏବଂ ଦ୍ୱିତୀୟ ମହଲାରେ ନିଆଁ ଲାଗିଛି, କାରଣ ଅସ୍ପଷ୍ଟ ରହିଛି, ଲୋକଙ୍କୁ ବାହାର କରିଦିଆଯାଇଛି। ନନ୍ଦିଘୋଷ ଟିଭିରେ ଆପଣ ସେ ଭିଜୁଆଲ ଦେଖିପାରୁଛନ୍ତି। ବର୍ତ୍ତମାନର ଯେଉଁ ଚିତ୍ର ରହିଛି, ସିଧାସଳଖ ଚିତ୍ର, ଇଏ ହେଉଛି କେଶରୀ ମଲ୍‌ର ଚିତ୍ର, ଯେଉଁଠି ନିଆଁ ଲାଗିଛି ପ୍ରଥମ ଆଉ ଦ୍ୱିତୀୟ ମହଲାରେ, କିନ୍ତୁ କାରଣ ଜଣାପଡ଼ି ନାହିଁ। କିନ୍ତୁ ଯାହା ସୂଚନା ରହିଛି, ଲୋକମାନଙ୍କୁ ବାହାର କରିଦିଆଯାଇଛି, ପ୍ରଥମ ଏବଂ ଦ୍ୱିତୀୟ ମହଲାକୁ ଖାଲି କରାଯାଇଛି, କେହି ଲୋକ ନାହାନ୍ତି। ଅଗ୍ନିକାଣ୍ଡ ସମ୍ପର୍କରେ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ, କାରଣ ଅସ୍ପଷ୍ଟ ରହିଛି, ଲୋକଙ୍କ ପାଇଁ ମଲ୍କୁ ବନ୍ଦ କରାଯାଇଛି। କିନ୍ତୁ କେମିତି ନିଆଁ ଲାଗିଲା, କ'ଣ ହେଇଛି, କାହିଁକି ଏଭଳି ଗୋଟେ ସ୍ଥିତି ସୃଷ୍ଟି ହେଲା, ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥାଏ ତାହା ଠିକ୍ ଭାବରେ ରହିଛି ତ, କାମ କଲା ତ, ଯଦି କାମ କରିଥାନ୍ତା ତାହେଲେ କାହିଁକି ନିଆଁ ଲାଗିଲା, ଇଏ ସବୁ ପରବର୍ତ୍ତୀ କଥା। କିନ୍ତୁ ଇଏ ବଡ଼ ଖବର କି କେଶରୀ ମହଲର ପ୍ରଥମ ଆଉ ଦ୍ୱିତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଛି। ଚିତ୍ର ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ଯେଉଁଭଳି ପରିସ୍ଥିତି ଅଛି, ଲୋକଙ୍କୁ ଛଡ଼ାଯାଉ ନାହିଁ, ସମସ୍ତଙ୍କୁ ବାହାର କରିଦିଆଯାଇଛି ଏବଂ ପ୍ରଥମ ଆଉ ଦ୍ୱିତୀୟ ମହଲାରେ ଏହି ଅଗ୍ନିକାଣ୍ଡ ଘଟିଥିବା ବର୍ତ୍ତମାନର ସୂଚନା ମିଳୁଛି, କିନ୍ତୁ କାରଣ ଅସ୍ପଷ୍ଟ ରହିଛି। କେଉଁ କାରଣରୁ ଏ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ, କେତେବେଳେ ନିଆଁ ଲାଗିଲା ତାହା ମଧ୍ୟ ଜଣା ନାହିଁ।